ହ୍ୟାଲୋ ଫ୍ରେଣ୍ଡସ୍, ଅଫଜଲ ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ପାଗ ପୁରା ଆଜି ପୁରା ମେଘୁଆ ଅଛି, ମେଘୁଆ ପାଗ। ଆଉ ବର୍ଷା ହେଇନି ଯଦିଓ, କିନ୍ତୁ ପାଗ ସମ୍ପୂର୍ଣ୍ଣ ମେଘୁଆ ଅଛି। ଆମ ଏପଟେ ବର୍ଷା ମୂଳେ ହେଇନି, କିନ୍ତୁ ପାଗ ପୁରା ମେଘୁଆ। ଲଘୁଚାପ ଥିଲା, ତେଣୁ ପାଗ ପୁରା ମେଘୁଆ ଅଛି। ଦେଖନ୍ତୁ, ପବନ ବି ହେଉଛି ଜୋର, ଉଦୁରା ପବନ ହେଉଛି, ଥଣ୍ଡା ବି ଲାଗୁଛି। ସକାଳୁ ସକାଳୁ ଭାଇ ଗଦା ଦେଉଛନ୍ତି, କାହିଁକିନା ଅଳ୍ପ କିଛି କଟା ହେଇଥିଲା, ତାକୁ ବାଡ଼ା ହେଇକି ଧାନକୁ ରେଡ଼ି କରିଦିଆହେଇଛି। ତ ଅଳ୍ପ କିଛି କଟା ହେଇଥିଲା, ତେଣୁ ଭାଇ ତାକୁ ଗଦା ଦେଇ ଦେଉଛନ୍ତି, କାହିଁକିନା ବର୍ଷା କାଳେ ହେବ, ତେଣୁ ଛଣ ଗୁଡ଼ା ଓଦା ହେଇଯିବ, ତେଣୁ ଭାଇ ଗଦା ଦେଇ ଦେଉଛନ୍ତି। ସକାଳର ପାଗ ପୁରା ହାଲକା ଖରା ବି ଅଛି। ସକାଳୁ ସକାଳୁ ଆମ ବିଲେଇ କ'ଣ କରୁଛି, ଶିକାର କରିବା ପାଇଁ ଛକିଛି, ମୂଷା ଧରିବା ପାଇଁ। କେମିତି ସେ ବସିଛି ଦେଖନ୍ତୁ। ମୂଷା ଗାତଟି ହେଇଛି, ତେଣୁ ସେ ଛକିକି ବସିଛି ମୂଷା ଧରିବା ପାଇଁ। ପୁଅ ସକାଳୁ ସକାଳୁ ପଢ଼ିବା ପାଇଁ ବସିଯାଇଛି, କାହିଁକିନା ଆଜି ତା ଟ୍ୟୁସନ୍ ନାହିଁ, ସାର୍ ନାହାନ୍ତି, ତେଣୁ ସେ ଟ୍ୟୁସନ୍ ଯାଇନି, ଘରେ ବସିକି ପଢ଼ୁଛି। ତା ଭଉଣୀ ପଳେଇଲାଣି ଟ୍ୟୁସନ୍। ସକାଳୁ କୁଲି କ'ଣ କରୁଛନ୍ତି, ଆମ କୁନି ଝିଅକୁ ଧରି ଗେଲ କରୁଛନ୍ତି। ସେ ଥଣ୍ଡା ପାଗରେ ପୁରା ଶୀତେଇ ଗଲାଣି, ସେ ଗେଲ ହେଉଛି।
ଯା ଭିତର ଯା, ଭିତର ଯା।
ବର୍ତ୍ତମାନ ଭାଇ ଧାନ ଉଡ଼ଉଛନ୍ତି। ଆମର ବର୍ତ୍ତମାନ ଧାନ ଉଡ଼ା ଚାଲିଛି। ବାଡ଼ା ହେଇଯାଇଥିଲା, ଅଳ୍ପ କିଛି ଧାନ ବାଡ଼ା ହେଇଯାଇଥିଲା, ତେଣୁ ଧାନ ଉଡ଼ା ଚାଲିଛି। ବର୍ଷା ହେବ କାଳେ, ସେମିତି ଧାନ ଉଡ଼େଇକି ଆମେ ପୁରେଇ ନେଉଛୁ ଭିତରେ। ତ ଭିଉଟା ଟିକେ ଏଠାରେ ଦେଖନ୍ତୁ, ଧାନ ପ୍ରାୟ କଟାକଟି ସରିଗଲାଣି, ଆମର ଅଳ୍ପ କିଛି ଅଛି କାଟିବା ପାଇଁ। ପୁରା ଫାଙ୍କା ହେଇଗଲାଣି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁରା ମେଘ ବର୍ଷା ଆରମ୍ଭ ହେଇଗଲା, ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି ଏବେ। ଲୋକଙ୍କର ଧାନ ସବୁ ବିଲରେ ପଡ଼ିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଏପଟେ ଜୋର ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ସମୟ ହେବ 5:30 ହେବ। ତ ବର୍ଷା ପୁରା ଜୋରସୋର ଲାଗିଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। କେତେ ଜୋର ବର୍ଷା ଦେଖନ୍ତୁ। ଧାନ ସବୁ ବିଲରେ ସବୁ ରହିଛି, କଟା ହେଇନି। ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍, ପିଲାମାନେ ସବୁ ଟ୍ୟୁସନ୍ ପଳେଇଲେଣି। ତ ଆମେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ବିଲକୁ ଯାଇଥିଲୁ ସମସ୍ତେ। ତ ବର୍ତ୍ତମାନ ଆମେ ଘରେ ସମସ୍ତେ। ଘରୁ ଆମ ବାଲେଶ୍ୱରରୁ ଆମ ପିଇସି ଆସିଛନ୍ତି, ଚାଲନ୍ତୁ ଦେଖିବା ତାଙ୍କୁ, ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପିଇସି କଥା ହେଉଛନ୍ତି ଆମ ସାନ ଭାଇ ସହିତ। ମୋ ପିଇସି ଆସିଛନ୍ତି ବାଲେଶ୍ୱରରୁ, ବହୁତ ଦିନ ପରେ ସେ ଆମ ଘରକୁ ଆସିଛନ୍ତି। ଆମ ବାପାଙ୍କର ଭଉଣୀ ଇଏ। ଆମ ସାନ ଭାଇ ସହିତ କଥା ହେଉଛନ୍ତି ଫୋନରେ।
କିନ୍ତୁ ବାପା ଦେଖାନି ବାପା।
କୁଲି କ'ଣ କରୁଛନ୍ତି, ଆମ ସାନ ଭାଇ ଝିଅକୁ ଧରିକି ଝୁଲୁଛନ୍ତି।
हाय।
अरे जो चिड़िया को आ रहा सकी गयो सद्दाम गया था बोल के जोर जबरदस्ती करके लेके चला आके झुक में चिन्ह बेटी सब जब मैं भेजी कि नहीं हमरा जान तो अच्छा नहीं रे बेटा आठू गट्ठी दरा।
ପିଇସି ବର୍ତ୍ତମାନ ଆମ ସାନ ଭାଇ ସହିତ କଥା ହେଉଛନ୍ତି। ଆମ ସାନ ଭାଇ ଧାମରା କମ୍ପାନୀରେ ଅଛି, ତେଣୁ ସେ କଥା ହେଉଛନ୍ତି ତାଙ୍କ ସହିତ। ଆଉ ପିଇସି ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି, ତ ପିଇସିଙ୍କ ମନ ବହୁତ ଖୁସି, ସେ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଆଉ ତାଙ୍କ ଘର ହେଉଛି ଚାନ୍ଦିପୁର। ତ ସେ ଆସିଛନ୍ତି ବହୁତ ବର୍ଷ ପରେ। ଘରେ ଖୁସିର ହିଁ ମାହୋଲ ଅଛି।
ଯେହେତୁ ପିଇସି ଆସିଛନ୍ତି ଆମ ଘରକୁ ବହୁତ ଦିନ ପରେ।
बहुत जिनिस खाएंगी, आमली खट्टा खाएंगी।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ୱେଟ୍ କରିଥାନ୍ତୁ, ଆଗକୁ ଦେଖିବା।
उसी में पकड़ के। हाँ, बचने का ठीक था नहीं, खाली पैसा का जोर में वो बच के हैं।
पैसा पैसा तो ना मालिश कमती खाए मालिश सब अभी भी चले मालिश।
हाँ, और मालिश तेल गुरी। दवा खाती है, मालिश तेल गुरी लगा दे।
गरम पानी पूरा खांच में रखा।
गरम पानी गुरी पिए, गरम पानी में आंग धोए।
ଆମ ପିଇସି ବର୍ତ୍ତମାନ କଥା ହେଉଛନ୍ତି, ବେଙ୍ଗଲ ଲଗେଇଛନ୍ତି ଫୋନ୍ ତାଙ୍କ ଝିଅ ପାଖକୁ, ଜଇଁ ବି ସାଙ୍ଗରେ କଥା ହେଉଛନ୍ତି, କାହିଁକି ଯେହେତୁ ଦୂରକୁ ପଳେଇ ଆସିଛନ୍ତି, ବେଙ୍ଗଲରୁ ତାଙ୍କ ଝିଅ ଫୋନ୍ କରିଛନ୍ତି।
आधा घंटा एक घंटा तुमको आंगा दूर।
ତ ପିଇସି ବାଲେଶ୍ୱରରୁ କାଲି ଆସିଲେ।
आज अभी खाली आटू मालिश है, अभी ओकर मालिश हुई नहीं।
बहुत बेली सान बेली तेल
ବହୁତ ବର୍ଷ ପରେ ଆମ ଘରକୁ ଆସୁଛନ୍ତି।
दे जरा अच्छा होई मुझसे चलना फिरना कुछ सकते नहीं, बिछना सजा हो गई था पूरा। पैरालिसिस दी को टान ले गया था काला भाई।
ଝିଅ ଚାଲି ଚାଲି ଚାଲିଛି। Two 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 two. ସେ ମୋବାଇଲକୁ ଚାହିଁକି ହସୁଛି।
हाँ, लाके देंगे, लाके देंगे। बीचा बस्ता, बीचा बस्ता लागी लाके लाके देंगे।
Two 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 two.
लाके लागी लाके। हाँ, लाके देंगे, देंगे नहीं ना से लाके देंगे तो सब आप लाके दे।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ପୁଅ ଡ୍ରଇଂ କରିଛି ଦେଖନ୍ତୁ। ସାର୍ ଦେଇଥିଲେ ଫଟୋ, ଏଇ ଫଟୋ ଦେଇଥିଲେ ଡ୍ରଇଂ କରିବା ପାଇଁ, ତ ସେ ବନେଇଛି ଡ୍ରଇଂ। ବର୍ତ୍ତମାନ ସମ୍ପୂର୍ଣ୍ଣ କରିନି, ମାର୍କର ମାରିବ, ତ ଖାଲି ପେନସିଲରେ ମାରିଛି। ଡ୍ରଇଂଟା କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୋ ପୁଅ କରିଛି। ବର୍ତ୍ତମାନ ପୁଅ ମୋର କ'ଣ କରୁଛି, ତା ଡ୍ରଇଂକୁ ରଖିଦେଉଛି, ସାର୍ଙ୍କ ପାଖକୁ ନେଇକି ଦେବ। ବର୍ତ୍ତମାନ ମୋ ଝିଅ ଟ୍ୟୁସନରେ ପଳେଇ ଆସିଲାଣି, ତା ବୋଉ ତା ପାଇଁ ଭାତ ବାଢ଼ୁଛି, ସେ ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଭିଡ଼ିଓ ମୁଁ ଅଧିକ ଲମ୍ବା କରିବାକୁ ଚାହୁଁନି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।